ହେଲେ ଏତେ ସବୁ ପରେ ବି ମୋ ମନ କହୁଛି ସେ ଏବେ ବି ମୋ ଉପରେ ରାଗିଛନ୍ତି।
ଅପା, ତମେ ଜମା ବି ବ୍ୟସ୍ତ ହୁଅନି। ଭାଇ ତମ ମନ କଥା ନିଶ୍ଚୟ ବୁଝିପାରିଥିବେ। ସେ ଟିକେ ସର୍ଟ ଟେମ୍ପର ଯେ, ହେଲେ ସେ ଜମା ବି ଖରାପ ନୁହନ୍ତି।
ଆ କାଟୁ, ଟିକେ ଦେଖିକି, ବହୁତ ଜୋର ପୋଡୁଛି। ନାଇଁ ନାଇଁ,
କିଛି ହବନି, କିଛି ହବନି ଅପା।
ଟିକେ ଧୀରେ ଧୀରେ।
ରୋହିଣୀ ଅପା, ତମେ ଠିକ ଅଛ ତ? ଖଣ୍ଡିଆ କେମିତି ହେଲା?
ଏସବୁ କିଛି ରିଷଭ ଭାଇ ରାଗିକି କରିଛନ୍ତି।
କଣ ହେଲା? ରିଷଭ ଭାଇ ମାଇଲେ?
ନା ନା ଆରାଧ୍ୟା, ରିଷଭ ଭାଇ ନୁହେଁ।
ଆଉ?
ଅପା ଆଜି ସିକ୍ସର ମାରିଛନ୍ତି। ରିଷଭ ଭାଇ ଆଜି ରାଗିକି ଫୁଲଦାନୀ ଭାଙ୍ଗିଦେଲେ। ହେଲେ ଅପା ପୁରା ସୁପର ହିରୋ ଭଳିଆ ତାଙ୍କ ପଛରେ ଦୌଡ଼ିକି ଯାଉଥିଲେ। ହେଲେ ଠିକ୍ ସେତିକି ବେଳେ ଏଇ ଖଣ୍ଡଟା ତାଙ୍କ ପାଦରେ ଫୁଟିଗଲା।
ହଁ ହଁ, ଭଲ ପାଇବାରେ ଲୋକମାନେ ଫୁଲ କୋଉଟା କଣ୍ଟା କୋଉଟା ଜାଣିପାରନ୍ତିନି। ଆଉ ଏଠି ଅପା ତ ବସ୍ ଗୋଟେ ଫୁଲଦାନୀ ଖଣ୍ଡ ଉପରେ ଚଢ଼ିଗଲେ। ହାଉ ରୋମାଣ୍ଟିକ ନା?
ଆରାଧ୍ୟା, ତମେ ମୋତେ ସବୁବେଳେ କହୁଥିଲ ନା ନିଜ ମନ କଥା ସମସ୍ତଙ୍କ ଆଗରେ କହିଦେବା ଦରକାର। ଆଜି ମୁଁ ମୋ ମନ କଥା ଆଉ ଚାପିକି ରଖିପାରିଲିନି। ରିଷଭକୁ ସବୁ କହିଦେଲି। ତାଙ୍କର ଏଇ ଯେଉଁ ମନମୁଖୀ ଶାସନ, ସେ ସବୁ କହିଲି। ହଁ ଆରାଧ୍ୟା, ଆଜି ମୁଁ ମୋ ନିଜ ପାଇଁ ପ୍ରତିବାଦ କରିଛି, ନିଜ ଅଧିକାର ପାଇଁ ଲଢ଼ିଛି। ମୋତେ ଲାଗୁଛି ସେ ମୋ ମନର କଷ୍ଟ, ମୋ ମନର ଯନ୍ତ୍ରଣା ସବୁ କିଛି ବୁଝିପାରୁଛନ୍ତି। ହେଲେ ଏତେ ସବୁ ପରେ ବି ମୋ ମନ କହୁଛି ସେ ଏବେ ବି ମୋ ଉପରେ ରାଗିଛନ୍ତି।
ଅପା, ତମେ ଜମା ବି ବ୍ୟସ୍ତ ହୁଅନି। ଭାଇ ତମ ମନ କଥା ନିଶ୍ଚୟ ବୁଝିପାରିଥିବେ। ସେ ଟିକେ ସର୍ଟ ଟେମ୍ପର ଯେ, ହେଲେ ସେ ଜମା ବି ଖରାପ ନୁହନ୍ତି। ଛାଡ଼ ସେସବୁ କଥା। ତମେ ଆଜି ନିଜ ପାଇଁ ଷ୍ଟାଣ୍ଡ ନେଲ, ଏଇଟା ଶୁଣି ମତେ ଆଜି ଭାରି ଖୁସି ଲାଗୁଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।